ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଦିବସ, ବିଗ୍ରହ ପ୍ରତିଷ୍ଠା ଦିବସ। ଏ ପବିତ୍ର ଦିବସ ନିମନ୍ତେ ଆପଣ ଯଥାଶକ୍ତି ନିଜ ଗୃହରେ ରହି ପ୍ରଭୁ ଶ୍ରୀରାମଙ୍କୁ ଚିନ୍ତନ କରନ୍ତୁ, ପ୍ରଣାମ କରନ୍ତୁ। କାରଣ ବୈଦିକ ମନ୍ତ୍ରରେ ରହିଛି, ଆପଦାମପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟୋ ନମାମିହମ୍। ସମସ୍ତ ବିପଦ ଆପଦରୁ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କର ମୁଖ୍ୟ ସେବକ ଶିବ ଅବତାର ସ୍ୱରୂପ ହନୁମାନ ଆପଣଙ୍କ ପରିବାରକୁ ଏବଂ ଆପଣଙ୍କୁ ରକ୍ଷା କରନ୍ତୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରର ପ୍ରଭୁ ଭୋଳାନାଥ ଏବଂ ପ୍ରଭୁ ନାରାୟଣଙ୍କ ନିକଟରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ ବିଷୟରେ। ଆଜି ହେଉଛି ଦର୍ଶକ ବନ୍ଧୁ ମକର 8 ଦିନ, ଜାନୁଆରୀ ମାସ 22 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ସୋମବାର। ଆଜିର ଏ ପବିତ୍ର ଦିବସ ଦ୍ୱାଦଶୀ ତିଥି ରାତି 7ଟା 52 ପର୍ଯ୍ୟନ୍ତ ରହୁଛି। ମୃଗଶିରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବ୍ରହ୍ମା ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ରହିଛି 6ଟା 25 ମିନିଟ। ଆଜିର ସୂର୍ଯ୍ୟାସ୍ତ ସମୟ ରହିଛି ଦର୍ଶକ ବନ୍ଧୁ 5ଟା 30 ମିନିଟ। ଆଜି ଦିବସରେ ସୋମବାର ହେତୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଆଜି ବିଶେଷ କରି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 7ଟା 48 ମିନିଟରୁ ଦିବା 9ଟା 12 ମିନିଟ ପର୍ଯ୍ୟନ୍ତ। ଆଜି ମୃଗଶିରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜି ଗୃହ ପ୍ରବେଶ, ଭୂମି ପୂଜନ, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା ଆଦି କର୍ମ ମଧ୍ୟ ରହିଅଛି। ଆଜି ଦିବସରେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ଶ୍ରୀ ସମ୍ପନ୍ନା ହୁଏ, ଲକ୍ଷ୍ମୀବତୀ ହୁଏ, ଗୁଣବତୀ ହୁଏ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପୋଇ ଖାଇବା ମନା। ଆଜି ଦର୍ଶକ ବନ୍ଧୁ କାଳରାତ୍ରି ରହୁଛି ରାତ୍ର 10ଟା 22 ମିନିଟ ଠାରୁ 11ଟା 59 ପର୍ଯ୍ୟନ୍ତ ରାତ୍ର। ଆଜିର ଅମୃତ ସମୟ ଦିବା 7ଟା 54 ମଧ୍ୟେ ପ୍ରାତ ସମୟରୁ, ପୁନଃ ଦିବା 10ଟା 52 ଗତେ ଅପରାହ୍ନ 1ଟା 6 ମଧ୍ୟେ, ପୁନଃ ଅପରାହ୍ନ 3ଟା 19 ଗତେ 4ଟା 49 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିବସରେ ଆପଣ କେଉଁ ଉପାୟ କରିବେ, ଯେଉଁ ଉପାୟ ଦ୍ୱାରା ଆପଣଙ୍କ ପରିବାରରେ ହସ ଖୁସି ଓ ଆନନ୍ଦ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଦର୍ଶକ ବନ୍ଧୁ, ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଏବଂ ସୋମବାର। ଆଜିର ପବିତ୍ର ଦିବସରେ ଆପଣ ଯଦି ପାଖରେ ଥିବା କୌଣସି ମହାଦେବ ମନ୍ଦିରକୁ 11 ଗୋଟି ଧଳା ଫୁଲ, 27 ଗୋଟି ବେଲପତ୍ର, କିଛି କଞ୍ଚା କ୍ଷୀର, କନ୍ଦ, ମହୁ ଏବଂ ଭାଙ୍ଗ ଭଗବାନଙ୍କ ଉପରେ କଦଳୀ ଟିକେ ନେବେ, ଘର୍ଷଣ କରିବେ, ବେଲପତ୍ର ଚଢ଼େଇବେ ଏବଂ ଯଦି ଗଇସ ଫୁଲ ମିଳେ ତେବେ ସର୍ବୋତ୍ତମ। ମହାଦେବଙ୍କ ଉପରେ ଅଭିଷେକ, କ୍ଷୀରାଭିଷେକ କରିସାରି ଆପଣ ଗଇସ ଫୁଲ ଚଢ଼େଇ ସାରି ବେଲପତ୍ର ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ର ଶିବାର୍ପଣ। ମହାଦେବଙ୍କ ଉପରେ ବିଲ୍ୱପତ୍ର ସମର୍ପଣ କରିସାରିଲା ପରେ ସେଇ ଜାଗାରେ ବସି ବିଶ୍ୱେଶ୍ୱରାୟ ନରକାର ନବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଲେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମୋ ଶିବାୟ। ଦାରିଦ୍ର୍ୟ ଦୁଃଖରୁ ମୁକ୍ତି ପାଇବା ପାଇଁ ଭଗବାନ ଭୋଳାନାଥଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତୁ। ନିଶ୍ଚିତ ଭାବରେ ଶିବ କୃପା ମିଳିବ ଏବଂ ଆପଣ ଦାରିଦ୍ର୍ୟରୁ ନିଶ୍ଚିତ ଭାବରେ ଧନବାନ ହେବାକୁ ପ୍ରଭୁ ଆଶୀର୍ବାଦ ଦ୍ୱାରା ଆଗକୁ ଆଗକୁ ଆପଣ ବଢ଼ିବେ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆର୍ଥିକ ଉନ୍ନତି, ପରିବାରରେ ଖୁସି, ନୂତନ ମିତ୍ର ଲାଭ ସହିତ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି, ଭବନ, ବାହନ ଲାଭର ଯୋଗ ରହିଅଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଅଘଟଣ ଘଟିବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ବିପଦରେ ଆପଣ ପଡ଼ିବେ, ବିବାଦରେ ଆପଣ ପଡ଼ିବେ, କଷ୍ଟ ଆପଣ ଭୋଗ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟର ମାତ୍ରା ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂଆ ନୂଆ କାର୍ଯ୍ୟ ହାତକୁ ନେବେ। ବାକି ଥିବା ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଜି ଭାଗ୍ୟ ଆପଣଙ୍କୁ ସାଥ ଦେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ନୂତନ ମିତ୍ର ଲାଭ, ପାରିବାରିକ ଶାନ୍ତି, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନୂଆ କାମ କିଛି ହାତକୁ ନେବେ। ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶୁଭ ଦିନ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଉନ୍ନତି କରିବେ। ନୂଆ ନୂଆ କାମ କରିବା ସହିତ ନୂଆ ନୂଆ ମିତ୍ରମାନଙ୍କ ସହିତ ଭେଟ ହେବାର ସୁଯୋଗ ମିଳିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ସଫଳ ହେବେ। ନାନାଦି ପ୍ରକାରର ଉପହାର ପ୍ରାପ୍ତ କରିବେ ଏବଂ ମାନ ସମ୍ମାନ ବୃଦ୍ଧିର ଯୋଗ ରହିଅଛି। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି, ଭବନ, ବାହନ ଲାଭର ଯୋଗ ମଧ୍ୟ ରହିଅଛି। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହିତ ବିବାଦ, ପରିବାର ମଧ୍ୟରେ ଅଶାନ୍ତି ଏବଂ ନାନାଦି ପ୍ରକାରର କଷ୍ଟ ଭୋଗ କରିବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା କଷ୍ଟରେ ପଡ଼ିବେ, ଦୁଃଖରେ ପଡ଼ିବେ, ବିପଦରେ ପଡ଼ିବେ, ବିବାଦରେ ପଡ଼ିବେ। ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିବସରେ ଦୁର୍ଘଟଣାର ଯୋଗ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ, ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବନ୍ତୁ, ଚିନ୍ତନ୍ତୁ ଏବଂ ସେ କାର୍ଯ୍ୟ ବିଷୟରେ ଆପଣ ତଦାରଖ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ କ୍ଷତି ସହିବେ। ଯାନବାହନ ଦୁର୍ଘଟଣା ଭୋଗ କରିବାର ଯୋଗ ରହିଛି। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ପ୍ରୀତିବର୍ଦ୍ଧକ। ମାନ ସମ୍ମାନ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ସୁଖ ଶାନ୍ତି ମିଳିବା ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଇନକମ୍ ଅଫ୍ ସୋର୍ସରେ ଡେଭଲପମେଣ୍ଟ ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ରହିବ। ନୂତନ ମିତ୍ର ଲାଭ ହେବ। ବ୍ୟବସାୟରେ ଉନ୍ନତି ଘଟିବ। ପଦ ପଦବୀ ପ୍ରାପ୍ତ ହେବ। ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ବିଶେଷ କରି ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ କ୍ଷେତ୍ରରେ ଅତ୍ୟଧିକ ଲାଭପ୍ରଦ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଅନ୍ୟକୁ ଭରସା କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିବେ। ଶତ୍ରୁମାନଙ୍କ ପୀଡ଼ା ଭୋଗ କରିବେ। ମାନସିକ ଅଶାନ୍ତି ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରୁହନ୍ତୁ ଏବଂ ସତର୍କର ସହ ରହିବାକୁ ଚେଷ୍ଟା କରନ୍ତୁ। ମୀନରାଶି, କଳହଯୁକ୍ତ ସମୟ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ବାଧା ଲାଭ କରିବେ। କ୍ଷତି ସହିବେ। ପତନ ଘଟିବ। ଶତ୍ରୁମାନେ ଆପଣଙ୍କ ଉପରେ ହବି ହେବେ। ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ତେଣୁ ସାବଧାନ ହିସାବରେ ରହି ପ୍ରତ୍ୟେକ କାର୍ଯ୍ୟ ସମାପନ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ପାରିବାରିକ ଅଶାନ୍ତି ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।